ନନା, ପ୍ରଣାମ।
କଲ୍ୟାଣମସ୍ତୁ। ବାବା, ବସ ବସ, ଏଠି ବସ। ଟିକେ ଚିନ୍ତାଶୀଳ ହେଲା ଭଳି ଲାଗୁଛ। ବ୍ୟସ୍ତ ହେବାର କିଛି ନାହିଁ, ସବୁ ଠିକ୍ ହେଇଯିବ। ବସ ବସ, ଏଇଠି ବସ ବସ। ତମ ଜନ୍ମ ସମୟ ଆଉ ତାରିଖ ମତେ ଟିକେ କୁହ ବାବା।
11 ଅକ୍ଟୋବର 1988 ମସିହା।
ଆଚ୍ଛା। ଆଚ୍ଛା ବାବା, ପିଲାଦିନ ତମକୁ ମାରାତ୍ମକ ଜ୍ୱର ହେଇଥିଲା କି, ଯୋଉଥିପାଇଁ ବଞ୍ଚିବାଟା ମୁସ୍କିଲ ହେଇପଡ଼ୁଥିଲା? ଆଚ୍ଛା ବାବା, ତମେ ବୋଧେ ଖୁବ୍ କମ୍ ଲୋକଙ୍କ ସାଙ୍ଗରେ ମିଶାମିଶି କର, ତମର ଖୁବ୍ କମ୍ ସାଙ୍ଗ ଅଛନ୍ତି। ଆଚ୍ଛା ଆଚ୍ଛା ବାବା, ତମ ବାହାଘରରେ ବହୁତ ବିଘ୍ନ ହେଇଥିଲା, ବହୁତ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା। ସେତେବେଳେ ତମର ବହୁତ ଖରାପ ସମୟ ଚାଲିଥିଲା ବାପା। ରାହୁ ଥିଲେ ମଙ୍ଗଳରେ ଆଉ ଶନି ବୃହସ୍ପତିରେ। ସେଇଥିପାଇଁ ସେ ଅଶୁଭ ସମୟ ତମ ଜୀବନକୁ ବହୁତ ଦିନ ପର୍ଯ୍ୟନ୍ତ କବଳିତ କରି ରଖିଥିଲା, ଯେଉଁଥିପାଇଁ ତମ ଜୀବନର ସୁଖ ଶାନ୍ତିରୁ ତମେ ବଞ୍ଚିତ ଥିଲ।
ହେଲେ ନନା, ଏ ଖରାପ ସମୟ ମୋ ଜୀବନରୁ କେବେ ଯିବ? କେବେ ମୋତେ ଏସବୁରୁ ମୁକ୍ତି ମିଳିବ ନନା? ମୁଁ ଏସବୁ କଥା ଭାବି ଭାବି ବହୁତ ବ୍ୟସ୍ତ ହୋଇପଡ଼ୁଛି, ମୋତେ କିଛି ବି ଭଲ ଲାଗୁନି। ଆପଣ ମୋତେ ଟିକେ ଗୋଟେ ରାସ୍ତା କୁହନ୍ତୁ ନା।
ବ୍ୟସ୍ତ ହେବାର କିଛି ନାହିଁ ବାବା, ତମର ସେ ଖରାପ ସମୟ ଏବେ କଟିଯିବା ଉପରେ। ଭାବିନିଅ ତମ ଜୀବନରେ ଆଉ ସେ ଖରାପ ଲକ୍ଷଣ କେବେ ବି ଆସିବନି। ଆଉ ସବୁଠୁ ବଡ଼ କଥା ହେଲା, ତମ ସ୍ତ୍ରୀ ତମ ପାଇଁ ବହୁତ ଶୁଭଙ୍କରୀ, ଆଉ ତାଙ୍କରି ପ୍ରଭାବରେ ତମ ଜୀବନରେ ସବୁ ସୁଖ ଶାନ୍ତି ଆସିବ।
ବାଦଲ, ଶୁଣୁନ।
ଆରେ କୁହ, ମୁଁ ଟିକେ କାମରେ ବ୍ୟସ୍ତ ଅଛି।
ତମେ ମତେ କହୁଥିଲ ଲାପଟପ୍ରେ ମୁଁ ସବୁ କାମ କରିବି ବୋଲି, ହେଲେ କେମିତି? ଲାପଟପ୍ ତ ତମ ପାଖରେ, ମତେ ଦେଲେ ତ ମୁଁ ଯାହା କିଛି କରିବି ନା।
ନିଅ।
ଇଏ ତ ପାସୱାର୍ଡ ମାଗୁଛି, ତମ ପାସୱାର୍ଡଟା ମତେ କୁହ।
ଆଉ ମୋ ପାସୱାର୍ଡ ଦଉନ, ମୁଁ ଖୋଲି ଦଉଛି।
ଆରେ ମତେ କହିଲେ ମୁଁ କ'ଣ ସେ କାମଟା କରିପାରିବିନି? କୁହ, ତମ ପାସୱାର୍ଡ କ'ଣ?
ନିଅ।
ତମ ଲାପଟପ୍ର ପାସୱାର୍ଡ PARI, ମାନେ ପରି। ମୁଁ ଠିକ୍ କହିଲି ନା? ଥାଉ, ମୋର କିଛି କରିବା ଦରକାର ନାହିଁ। ତାକୁ ନେଇ ତମେ ତମ ନିଜ କାମ କର।
ଚାରୁ, ବସ। ଚାରୁ, ବସ। ଏବେ ଖୁସି ତ ମ୍ୟାଡ଼ାମ?
କ'ଣ ହେଲା?
କିଛି ନାହିଁ, ବାସ୍ ତମେ ମୋ ପାଖରେ ଅଛ, ତୁମକୁ ଛୁଇଁ ମୁଁ ତୁମର ସବୁ ସତ୍ତାକୁ ଅନୁଭବ କରିପାରୁଛି। ଆମ ଭଲ ପାଇବାର ୱଣ୍ଡରଫୁଲ୍ ଫିଲିଙ୍ଗସକୁ ମୁଁ ଅନୁଭବ କରିପାରୁଛି। ବାସ୍ ସେତିକି ମୋ ପାଇଁ ଯଥେଷ୍ଟ।
ମୁଁ ତମକୁ ଗୋଟେ କଥା ପଚାରି ପାରିବି?
ୟା, ଅଫକୋର୍ସ, କାହିଁକି ପଚାରି ପାରିବନି, ଖୁସିରେ ପଚାରିପାର।
କିନ୍ତୁ ଦେଖ, ମୁଁ ତମକୁ ଯାହା ବି ପଚାରିବି ତମେ ଆଗ ତାକୁ ମନ ଦେଇକି ଶୁଣିବ ଆଉ ତାକୁ ବୁଝିବାକୁ ଚେଷ୍ଟା କରିବ।
ओके मैम जी, पहले तो शुरू करो।
କେହି ଯଦି ତମ ରକ୍ତକୁ ଗର୍ଭରେ ଧରି ମୋତେ ମା ହେବାର ସୁଯୋଗ ଦେଇଦିଏ, କେହି ଯଦି ଆମ ପିଲାର ସରୋଗେଟ୍ ମଦର ହେବା ପାଇଁ ରାଜି ହେଇଯାଏ, ତାହେଲେ ତମର କିଛି ଆପତ୍ତି ନାହିଁ ତ?
ଇଏ ତୁମେ କ'ଣ କହୁଛ ପରି? Have you gone mad? ଆରେ କୋଉ ଡକ୍ଟର ଆମକୁ କ'ଣ କହିଦେଲେ ବୋଲି ତମେ ତାଙ୍କ କଥାକୁ ବେଦର ଗାର ଭାବି ନିଜ ବିଶ୍ୱାସ ଉପରୁ ବିଶ୍ୱାସ ହରେଇ ଦଉଛ? ପରି, ସେ ଡକ୍ଟର ଯାହା କହିଲେ ସେଇଟା କ'ଣ ଆମ ଜୀବନର ଶେଷ କଥା? ନା ପରି, ବରଂ ସେ ଡକ୍ଟର ହେଉଛନ୍ତି ଆମ ଜୀବନର ଶେଷ ଡକ୍ଟର, ବୁଝିପାରିଲ? ଦେଖ ପରି, ଏ ଦୁନିଆରେ ଏମିତି ବହୁତ ଡକ୍ଟର ଅଛନ୍ତି, ଆମେ ଚାହିଁଲେ ଯେଉଁମାନଙ୍କଠୁ ଏ ବାବଦରେ ବହୁତ କିଛି ଓପିନିଅନ୍, ବହୁତ କିଛି ସଜେସନ୍ ନେଇପାରିବା। ତାପରେ ବି ତମେ କେମିତି ଏତେ ସହଜରେ ହାରିଯାଉଛ? ହଁ, ଦେଖ ପରି, ମୁଁ ପୁରା ତମ ସହିତ ଅଛି, ତାପରେ ବି ତମେ କେମିତି ନିଜ ଉପରୁ ବିଶ୍ୱାସ ହରେଇ ଦଉଛ? କାହିଁକି ତମେ ଏମିତି ଭାଙ୍ଗି ପଡୁଛ କାହିଁକି? ଜାଣିଛ, ମୁଁ ଯେ ଯାଇଥିଲି ପୁରୋହିତଙ୍କୁ ଦେଖା କରିବା ପାଇଁ, ଆଉ ତାଙ୍କ ସହିତ ବି ମୋର ଭେଟ ହେଲା। ସେ କ'ଣ କହିଲେ ଜାଣିଛ? କହିଲେ ବହୁତ ଶୀଘ୍ର, ବହୁତ ଶୀଘ୍ର ଆମ ଜୀବନକୁ ଶୁଭ ସମୟ ଆସୁଛି, ବହୁତ ଶୀଘ୍ର ପରି। ଆଉ ତମେ ତ ଜମା ତାଙ୍କ କଥାକୁ ବିଶ୍ୱାସ କରନି। ଆଉ ସେ କଥା ବି କହିଲେ କି ତମେ ହେଉଛ ମୋ ପାଇଁ ବହୁତ lucky, you are so lucky, ଯାହା ପାଇଁ ସବୁ ଅସମ୍ଭବ ସମ୍ଭବ ହେଇଯିବ। ତାପରେ ବି ତମେ ସରୋଗେସି କଥା କେମିତି ଭାବି ପାରୁଛ? ହଁ ନା ପରି, ମୁଁ କେବେ ୟା ଫେଭରରେ ନାହିଁ। I am so sorry.
ହଁ, ଠିକ୍ ଅଛି। ହଁ, ମୁଁ ବୁଝିଲି। ଠିକ୍ ଅଛି, ରଖୁଛି। ପରି, କ'ଣ ହେଇଛି ତମର? ତମେ କାନ୍ଦୁଛ କ'ଣ ପାଇଁ?
କ'ଣ କହିବି ଅପା, ମା ମୋତେ କହିଥିଲେ ଏଇ ସରୋଗେଟ୍ ମଦର କଥାକୁ ନେଇ ଆଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ଆଙ୍କୁ କନଭିନ୍ସ କରିବା ପାଇଁ, କିନ୍ତୁ ଇଏ ଏସବୁ କଥାକୁ ଶୁଣିବା ତ ଦୂରର କଥା, ଓଲଟି ମୋ ଉପରେ ରାଗିକି ଚାଲିଗଲେ।
ଏଇ କଥାକୁ ନେଇ ତମେ ଏତେ ଭାଙ୍ଗି ପଡ଼ିଲେ ହବ ପରି? ତମେ ଥରେ ଭଗବାନଙ୍କ ଉପରେ ବିଶ୍ୱାସ କର ନା, ଦେଖିବ ସବୁକିଛି ଠିକ୍ ହେଇଯିବ। କାରଣ ସେ ସବୁ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ଦୁନିଆରେ ଯେତେ ସବୁ ମିରାକିଲ୍ ହୁଏ ସବୁ ତାଙ୍କରି ପାଇଁ ହୁଏ ପରି। ତମେ ଥରେ ତମ ଅନ୍ତରର ଆଖି ଖୋଲିକି ଚାହଁ ନା, ଦେଖିବ ତମ ଜୀବନର ସବୁ ଅଡ଼ୁଆ ତଡ଼ୁଆ ପ୍ରଶ୍ନର ସଜଡ଼ା ସଜଡ଼ି ଉତ୍ତର ପାଇଯିବ।
ବୋଲେ ରେ ବୋଲେ ରେ ବୋଲେ ରେ ବମ୍, ହରେ ରେ ହରେ ରେ ହରେ ରେ ବମ୍, ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ବୋଲ ବମ୍ ହରେ ବମ୍, ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ବୋଲ ବମ୍ ହରେ ବମ୍, ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ବୋଲ ବମ୍ ହରେ ବମ୍।
ମୁଁ ମୋ ଉତ୍ତର ପାଇଗଲି ଅପା, thank you so much. ମୁଁ ଏ ଘରର ଖୁସି ପାଇଁ କିଛି ବି କରିପାରିବି।
ମୋ ଘରର ଖୁସି ଯେତେବେଳେ ମୋ ପିଲା ପାଖରେ ଅଛି, ତେଣୁ ମୁଁ ଏ ଘରକୁ ଗୋଟେ କୁନି ଆକାଶ ଆଣିବା ପାଇଁ ସବୁ କିଛି କରିପାରିବି।
ଚାରୁ, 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 ତମେ କୋଉଠି ଅଛ? ଜଲ୍ଦି ଆସ। ଆରେ ମୁଁ ତମକୁ ଆଜି ଗୋଟେ ଏମିତି ଖୁସି ଖବର ଦେବି, ତମେ ଶୁଣିବା ମାତ୍ରେ ତମ ମନ ପୁରାପୁରି ଖୁସି ହେଇଯିବ। ଚାରୁ, ଚାରୁ, ଆରେ ଶୀଘ୍ର ଆସ।
କ'ଣ ହେଲା? ଘରଟା କେମିତି ଉଠଉଛ ପକଉଛ? ଯିଏ କହିବ ଭୂମିକମ୍ପ ଆସିଗଲା। ଆଚ୍ଛା, ମତେ କହିଲ, କ'ଣ ପାଇଁ ମତେ ଏତେ ଜୋରେ ଡାକ ପକଉଥିଲ?
ଭୂମିକମ୍ପ ଆସିଗଲା ବୋଲି ଭାବ। ଚାରୁ, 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 ମୁଁ ଆଜି ବହୁତ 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 ଖୁସି ଅଛି। ଇନଭେଷ୍ଟମେଣ୍ଟ, ମୁଁ ପ୍ରକାଶ ଭାଇଙ୍କ ସହିତ full and final face to face କଥା ହେଇକି ପଳେଇ ଆସିଲି। ପ୍ରକାଶ ଭାଇ 50% ଇନଭେଷ୍ଟ କରିବା ପାଇଁ ରାଜି ହେଇଗଲେ, ଆଉ ରହିଲା ବାକି 50%। ମତେ ଜଣଙ୍କ ସହିତ କନସଲ୍ଟ କରିବା ପାଇଁ କହିଲେ। ମୁଁ କ'ଣ ତାଙ୍କ ନାଁଟା, ଆରେ ମୁଁ ତ ଏକ୍ସାଇଟେଡ୍ ହେଇଗଲି ପୁରା। ଆଉ ବିଶାଲ ଭରଦ୍ୱାଜ, କ'ଣ ତାଙ୍କ ନାଁ, ବିଶାଲ ଶର୍ମା। ଯଦି ଆମେ ଆମ ପ୍ଲାନ୍ ବିଷୟରେ ତାଙ୍କୁ ଟିକେ କନଭିନ୍ସ କରେଇ ପାରିବା, ତାହେଲେ ସିଏ ଫାଇନାନ୍ସ କରିବେ। ମୁଁ ତ ପୁରା ଖୁସି ହେଇଗଲି। ମୁଁ ଯେତେବେଳକୁ ଆମ ପ୍ରପୋଜାଲକୁ ତାଙ୍କୁ ଟିକେ ଶୁଣେଇଲି, he has done it. ସେ ମୋତେ କହିଲେ ଯେ ତମେ ମିଟିଂ ଫିକ୍ସ କର। I was very happy ୟାର, I was very happy. ହଁ ଚାରୁ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସୁଛି। କାଲି ଆମକୁ ଟିକେ ଲଙ୍ଗ ଟୁର୍ ଯିବାକୁ ପଡ଼ିବ, ସୋ ସେଥିପାଇଁ ତମେ ପୁରା ପ୍ରିପେୟାର ହେଇକି ରହିବ। ଓକେ, ମୁଁ ଆସୁଛି।
ଯୋଉ କଥାଟା ମୁଁ ବାଦଲଙ୍କୁ କହିପାରୁନଥିଲି, ସେଇ କଥାଟା ମୁଁ ତାଙ୍କୁ ନିଶ୍ଚୟ କହିଦେବି। ଯେତେବେଳେ ଆମେ ଲଙ୍ଗ ଡ୍ରାଇଭ୍ରେ ମିଟିଂ ପାଇଁ ଯିବୁ, ସେତେବେଳେ ମୁଁ ତାଙ୍କୁ ମୋ ମନର କଥା କହିଦେବି। ମୁଁ ତାଙ୍କୁ କେତେ ଭଲ ପାଏ, କେତେ ନିଜର ବୋଲି ଭାବେ।
ଏ ମୁଁ ଟିକେ ଅଧିକା କହିଦେଲି କି? I am so sorry. Actually ପରି, ମୋର ବି ବୁଝିଯିବା ଦରକାର ଥିଲା କି ଗୋଟେ ମାଆର ମନ ଏତେ ସମ୍ବେଦନଶୀଳ ହେଇଥାଏ ବୋଲି, ଏତେ କୋମଳ, ଏତେ ସ୍ନେହ ମମତାରେ ଭରପୁର ହେଇ ରହିଥାଏ ବୋଲି। ଆକ୍ଚୁଆଲି ମୁଁ ତୁମକୁ ସେତେବେଳେ ଏମିତି ରାଗିକି କିଛି ବି କହିବା ଉଚିତ ନଥିଲା। ଏ ମୋର ଏମିତି ନଟଖଟ ଭୁଲ ପାଇଁକି ତମେ କ'ଣ ମୋତେ କ୍ଷମା କରିବନି? କୁହ ନା ପ୍ଲିଜ୍ ପରି, ଏକ୍ସକ୍ୟୁଜ୍ ମି ନା ପ୍ଲିଜ୍।
ମୁଁ ସେ କଥାକୁ ଭୁଲି ଯାଇଛି ଆକାଶ, ସୋ ନୋ ଇସ୍ୟୁଜ୍। ମୁଁ ତମ କଥାକୁ ଧରିନି କି ତମ ଉପରେ ରାଗିନି।
ସତ କହୁଛ?
ହୁଁ, କିନ୍ତୁ ମୁଁ ତମକୁ ଏବେ ଯେଉଁ କଥା ପଚାରିବି, ତମେ ମୋତେ ସତ କହିବ ତ?
ଇଏ ଗୋଟେ କଥା, ପଚାରିକି ଦେଖ।
ତମେ ମୋତେ ଭଲ ପାଅ ନା?
ଅଫକୋର୍ସ ପରି, ଅଫକୋର୍ସ। ଓ ବୁଝିଲି, ତମକୁ ଏମିତି ରାଗିକି ପଦେ ଦିପଦ କ'ଣ କହିଦେଇଥିଲି ବୋଲି ତମେ ମୋତେ ସନ୍ଦେହ କରୁଛ ନା?
ନା ଆକାଶ, ସେମିତି କିଛି ବି କଥା ନାହିଁ।
ଆଉ ତାହେଲେ କେମିତିକା କଥା ଶୁଣେ?
ଇଏ ହେଉଛି ମୋ ମନର କଥା, ମୋ ହୃଦୟର କଥା। ଆଉ ତମେ ଯେମିତି ଅନେଷ୍ଟଲି ମୋତେ ସତ କହିବ।
ଆଉ ପୁଣି କିଛି କଥା ବାକି ଅଛି?
ହୁଁ।
ତ ସୁରି କରେ ନା ମ୍ୟାଡ଼ାମ ଜି।
ତମେ ମୋତେ ବିଶ୍ୱାସ କର ନା?
ହଁ ପରି, ମୁଁ ନିଜଠୁ ବି ମୁଁ ତମକୁ ବେଶୀ ବିଶ୍ୱାସ କରେ।
ଓକେ, ମୁଁ ଚାହୁଁଛି ଆମେ ଦି ଜଣ ଯାକ ମିଶି ଗୋଟେ କାମ କରିବା ପାଇଁ ଯିବା। ତମେ ମୋ ସାଙ୍ଗରେ ଯିବ ନା? ତମେ ମୋତେ ସପୋର୍ଟ କରିବ ନା? ସତରେ ଆକାଶ, ତମେ ମୋ ସହିତ ବୋଲବମରେ ଯିବା ପାଇଁ ରାଜି ହେଇଗଲ, ମୋତେ ବହୁତ ଖୁସି ଲାଗିଲା। ମୋର ପୁରା ବିଶ୍ୱାସ ଅଛି ଆକାଶ, ଆମେ ପାଣି ନେଇ ମହାଦେବଙ୍କ ଉପରେ ଢାଳିଲେ ସେ ତାଙ୍କ ଆଶୀର୍ବାଦ ରୂପରେ ଆମକୁ କୁନି ଆକାଶରେ ନିଶ୍ଚୟ ଦେବେ। ଆଉ ଏକଥା ମୁଁ ନୁହଁ, ଭଗବାନ ନିଜେ ମୋତେ ସଂକେତ ଦେଇଛନ୍ତି ଏସବୁ କରିବା ପାଇଁ। ହଁ ଆକାଶ, ପିଲାଟେ ପାଇବା ପାଇଁ ଲୋକମାନେ କେତେ କ'ଣ କରୁଛନ୍ତି, ଆଉ ଆମେ ଦି ଜଣ ମିଶି କ'ଣ ଏତିକି କଷ୍ଟ କରିପାରିବାନି?
ପରି, ତମ ଖୁସି ପାଇଁ ମୁଁ କିଛି ବି କରିପାରେ, କିଛି ବି। କାହିଁକି ଜାଣିଛ? କାହିଁକି ନା ତମ ଖୁସିରେ ହିଁ ଅଛି ମୋ ଖୁସି, ତମ ହସରେ ହିଁ ଅଛି ମୋ ହସ, ଆଉ ତମ ଲୁହରେ ମୋ ଲୁହ। ବାସ୍।
ଆକ୍ଚୁଆଲି ୟାର ପୂର୍ବରୁ ତମେ ଯେଉଁ ଶାଢ଼ୀଟା ପିନ୍ଧିଥିଲ ସେଟା ବେଟର୍ ଥିଲା। I mean, ମୁଁ କହିବା ପାଇଁ ଚାହୁଁଛି ସେ ଶାଢ଼ୀଟା ତମେ ଟିକେ ବେଶୀ ସୁନ୍ଦର ଲାଗୁଥିଲ, ଆଉ ଏଇ ଶାଢ଼ୀଟା ଚଳିବ।
ତାହେଲେ ସେତେବେଳେ କାହିଁକି ପସନ୍ଦ ନ ହେବା ଭଳି ଆମ୍ବିଳା ମୁହଁ କରିଥିଲ?
ତମକୁ ଚିଡ଼େଇବା ପାଇଁ। ଆକ୍ଚୁଆଲି କଥା କ'ଣ କି, ତମକୁ ଚିଡ଼େଇବା ପାଇଁ ମୋତେ ସେତେବେଳେ ମଜା ଲାଗୁଥିଲା। Very simple.
You, ମୁଁ ଆଜି ତମକୁ ଜମା ଛାଡ଼ିବିନି।
ଚାରୁ, ଚାରୁ ରୁହ, ଚାରୁ, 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 ମାରୁ ମାରିଦବ ନା କ'ଣ? ଦେଖ, ମୁଁ ତମକୁ କହୁଛି, ତମକୁ ଏଣ୍ଟରଟେନ୍ କରିବ କିଏ?
ହଁ, ଏଣ୍ଟରଟେନ୍।
ଚାରୁ, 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 ଦେଖ, ମିସ୍ କରିବ ତମେ, ଫାଇନାଲି ମିସ୍ କରିବ ମତେ। ଏ ୱେଟ୍, ୱେଟ୍, ଗୋଟେ କଲ୍, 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 କିଏ ରିଙ୍ଗ କଲା? ଚାରୁ, ତମେ ଶୀଘ୍ର ରେଡି ହେଇଯିବା। ହ୍ୟାଲୋ ସାର୍, କୁହନ୍ତୁ। ଆଜ୍ଞା।
ଆଜି ଦିନଟା ମୋ ପାଇଁ ବହୁତ ଭଲ ଦିନ। ମୁଁ ଆଜି ହିଁ ତାଙ୍କୁ କହିଦେବି ମୁଁ ତାଙ୍କୁ ବହୁତ ଭଲ ପାଏ, ଆଉ ଆଜିଠାରୁ ହିଁ ଆମର ଆରମ୍ଭ ହେବ ନୂଆ ଜୀବନର ଶୁଭାରମ୍ଭ, ଆଉ ଆମ ବିଜନେସ୍ର ବି ଶୁଭାରମ୍ଭ।
ହଁ, ପରି ତମ ଆଖି ଆଗରେ ଲକ୍ଷ୍ମୀ ଠାକୁରାଣୀ ନା?
ନାଁରେ କିଛି କହିଦେଲେ ତମ ଦେହକୁ କଞ୍ଚା ମରିଚ ଭଳି ଲାଗିଯାଉଛି।
ମା, ମୁଁ ଆଉ ପରି ଆମେ ବୋଲବମ୍ ପାଇଁ ବାହାରିଛୁ।
ମଲା, ଏତେ ଶୀଘ୍ର ଜଣେଇଦେଲୁ ଯେ, ଏକାଥରେ ତ ବୋଲେ ବମରେ ଫେରିକି ଜଣେଇଥାନ୍ତୁ।